Hello everyone, good evening. Anita's Daily Life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅମାବାସ୍ୟା ଅଛି, ବଉଳ ଲାଗି ଅମାବାସ୍ୟା। ତେଣୁ ସେଥିପାଇଁ ଅମାବାସ୍ୟାରେ ଗୋଟେ ମୁଁ ଭଲ ଟେଷ୍ଟି ରେସିପି ବନେଇ ଆପଣମାନଙ୍କୁ ଦେଖେଇବି। ସେ ଭଲ ଟେଷ୍ଟି ରେସିପି କ'ଣ ନା ମାଲପୁଆ। ପ୍ରଥମେ ମୁଁ କହିବା ପାଇଁ ଚାହିଁବି, ଯଦି ମୋ ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତିଦିନର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଦେଖିବା ମାଲପୁଆର ରେସିପି। ଏଠି ଦେଖନ୍ତୁ, ପାଚିଲା କଦଳୀ ଚାରିଟି ଥୋଇଛି। ଏଇଠି ପାନମଧୁରୀ ଗୋଟେ ଚାମଚ, ଗୁଜୁରାତି ଚାରୋଟି, ଏଇଠି ଗୋଲମରିଚ ଗୁଣ୍ଡ କରିବି ଗୋଟେ ଚାମଚ ହେବ। ଏଠି ଦେଖନ୍ତୁ, ଚିନି ଅଧ କିଲୋ ପାଖାପାଖି, ଏଇଠି 250 ଗ୍ରାମ ପାଖାପାଖି ମଇଦା, ଏଇଠି 1 ଲିଟର ପାଖାପାଖି କ୍ଷୀର। ଏବେ ତାହେଲେ ମୁଁ ସବୁ ବନେଇକି ଦେଖେଇବି। ପ୍ରଥମେ ଗୋଲମରିଚକୁ ଗୁଣ୍ଡ କରିବି, ଗୁଜୁରାତିକୁ ଗୁଣ୍ଡ କରିବି, ତାପରେ ମୁଁ ସବୁ ବନେଇକି ଦେଖେଇବି। ଏବେ ଦେଖନ୍ତୁ, ଗୋଲମରିଚକୁ ଭଲ ଭାବରେ ଗୁଣ୍ଡ କରିଦେଇଛି, ଗୁଜୁରାତିକୁ ଗୁଣ୍ଡ କରିଦେଇଛି ଆଉ କଦଳୀ ସବୁ ଛଡ଼େଇକି ରଖିଛି। ବର୍ତ୍ତମାନ କ'ଣ କରିବେ ନା କ୍ଷୀରରେ ମଇଦାକୁ ସବୁ ଢାଳିଦେବା। ତା ଦେହରେ ଟିକେ ଲୁଣ ପକାଇବା, ତାକୁ ଭଲ ଭାବରେ କିଛି ସମୟ ଗୋଳେଇ ଦେବା। ଏବେ ଦେଖନ୍ତୁ, ତା ଦେହରେ କଦଳୀ ସବୁ ପକାଇଦେବା। ପାନମଧୁରୀ, ଗୋଲମରିଚ, ଗୁଜୁରାତି ସବୁ ଏକାତକ ତା ଦେହରେ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ତାକୁ ଭଲ ଭାବରେ ସବୁ ଚକଟି ଦେବା। ଏବେ ଦେଖନ୍ତୁ, ସବୁତକ ମିଶେଇକି ଗୋଳେଇକି ଏଇଠି ଭଲ ଭାବରେ ଥୋଇଲି। ବର୍ତ୍ତମାନ କିଛି ସମୟ ଥାଉ। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ଅନ୍ କରି କିଛି ଗରମ ପାଣି ବସେଇଛି। ପାଣିଟା ଟିକେ ଫୁଟିଗଲେ ତା ଦେହରେ ଚିନି ପକାଇ ଶିରା ବନେଇବା। ବର୍ତ୍ତମାନ ସେ ଗରମ ପାଣିରେ ଦେଖନ୍ତୁ ଚିନି ପକାଇଲି। ଚିନିଟା କିଛି କିଛି ସମୟରେ ଫୁଟିଲେ, ଦେଖନ୍ତୁ ଗରମ ପାଣିରେ ଚିନି ଫୁଟିଗଲାଣି, ପୁରା ଟିକେ ବହଳିଆ ବହଳିଆ ହେଇଗଲେ ଶିରା ଟାଇପ୍ର ହେଇଯିବ। ଏବେ ଦେଖନ୍ତୁ, ଶିରା ବନଉଛି। ବର୍ତ୍ତମାନ ଶିରା ହେଇ ଆସିଲାନି, କଲର୍ ହେଇଗଲାନି, କଲର୍ ଚେଞ୍ଜ, ପୁରା ସୁନ୍ଦର ଭାବରେ ଦେଖାଯିବ। ଆଉ ଅଳ୍ପ ସମୟ ପରେ ଶିରା ହେଇଯିବ। ଏବେ ଦେଖନ୍ତୁ, ସୁନ୍ଦର ଭାବରେ ଶିରା ବନେଇଦେଲି। ସମ୍ପୂର୍ଣ୍ଣ ଭାବରେ ଶିରା ବନେଇବା ସରିଗଲା। ବର୍ତ୍ତମାନ ମାଲପୁଆ ଛାଣିବା। ଦେଖ, କଢ଼େଇରେ ତେଲ ଗରମ ହେଇଗଲାନି। ବର୍ତ୍ତମାନ ମାଲପୁଆ ଗୁଡ଼ା ଛାଣିଦେବା। ବର୍ତ୍ତମାନ ମାଲପୁଆ ଗୁଡ଼ା ଭଲ ଭାବରେ ଛାଣିଦେବା। ଏବେ ଦେଖ, ମାଲପୁଆ ଗୁଡ଼ା ହେଇଗଲା, ତାକୁ ବାହାର କରିଦେବା। ଏଇଠି ଦେଖ, ମାଲପୁଆ ଗୁଡ଼ା ସବୁ ଛାଣିକି ରଖିଛି। ବର୍ତ୍ତମାନ କ'ଣ କରିବି ନା ଶିରାକୁ ଗୋଟେ କଂସାକୁ ଉଜାଡ଼ି ଦେବି। ଶିରାକୁ ଗୋଟେ କଂସାକୁ ଉଜାଡ଼ି ଦେଲି, ତା ଦେହରେ ଗୋଟାଏ ଗୋଟେ ମାଲପୁଆ ସବୁ ପକାଇଦେଲି। ଶିରା ଦେହରେ ମାଲପୁଆ ଗୁଡ଼ାକ ଯେମିତି ବୁଡ଼ିକି ରହିବ, ପୁରା ଭଲ ଭାବରେ ବୁଡ଼େଇ ଦେବେ ଶିରା ଦେହରେ। ଗରମ ଅଛି, ତାକୁ ଧୀରେ ଧୀରେ ଲେଉଟେଇକି ସବୁ ବୁଡ଼େଇ ଦେବେ। ବର୍ତ୍ତମାନ କିଛି ସମୟ ଛାଡ଼ିଦେବେ, ମାଲପୁଆ ଗୁଡ଼ା ପୁରା ନରମ ହେଇଯିବ ଶିରା ଦେହରେ। ଏବେ ଦେଖନ୍ତୁ, ମୋର ମାଲପୁଆ ରେସିପିଟା ସମ୍ପୂର୍ଣ୍ଣ ଭାବରେ ହେଇଗଲା ଏବଂ ବହୁତ ଟେଷ୍ଟି ମଧ୍ୟ। ଆପଣମାନେ ଘରେ ମାଲପୁଆ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ମୋର ମାଲପୁଆ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.